ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଓଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବାଣପୁର ଝିଅ ସଂଗୀତା ସେନ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ବାଣପୁର ଝିଅ। ଗତକାଲି ରାତିରେ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2019ର ଫଳ ପ୍ରକାଶ ପାଇଛି। ତେବେ ଉକ୍ତ ପରୀକ୍ଷାରେ ସାରା ଓଡ଼ିଶାରେ 60 ର୍ୟାଙ୍କରେ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁରର ସଂଗୀତା ସେନ। ବାଣପୁର ବ୍ଲକ ଭାପୁର ଗ୍ରାମର ଲକ୍ଷ୍ମୀଧର ସେନ ଏବଂ ବିଳାସ ସେନଙ୍କ କନ୍ୟା ଅଟନ୍ତି ସଂଗୀତା। ବାପା ପେଶାରେ କୃଷକ ହୋଇଥିବା ବେଳେ ମାତା ଜଣେ ଗୃହିଣୀ ଅଟନ୍ତି। ଗୋଟେ ସାଧାରଣ ପରିବାରରୁ ଆସି ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର କଠିନ ପରିଶ୍ରମ ଫଳରେ ଉକ୍ତ ପରୀକ୍ଷାରେ ସଫଳ ହୋଇପାରିଛନ୍ତି ସଂଗୀତା। ସଂଗୀତା ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକ କରିଥିବା ବେଳେ ଖଲିକୋଟ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ହାସିଲ କରିଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଆପଣ ଯୋଉ ଓଏଏସ୍ ପାଇଛନ୍ତି?
ଖୁସି ତ ମୁଁ ବହୁତ। I am super excited. ଆଉ ଏଇଟା ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ମୁଁ ସୋସିଆଲ ୱେଲଫେୟାର ଆକ୍ଟିଭିଟିଜ୍ କରିପାରିବି। ଏଇଟା ଗୋଟେ ମଲ୍ଟିଫେରସ୍ ଆକ୍ଟିଭିଟିଜ୍। ମୁଁ ବହୁତ ଖୁସି ଅଛି ସେଥିପାଇଁ।
ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳାମାନଙ୍କ ଉପରେ ବିକାଶ କ'ଣ ରହିବ?
ହଁ, ତ ଶିକ୍ଷା ଉପରେ ମୁଁ ଜେଣ୍ଡର ଇନକ୍ଲୁଜନ ଏଜୁକେସନକୁ ପ୍ରମୋଟ କରେଇବି। ପୁଅ ଝିଅ ସମସ୍ତେ ଯେମିତି ଏଜୁକେସନର ଫ୍ୟାସିଲିଟିସ୍ ପାଇବେ, ଏଭ୍ରି କ୍ଲାସେସ୍ ଅଫ୍ ସୋସାଇଟି ଏଜୁକେସନର ଫ୍ୟାସିଲିଟି ପାଇବେ। ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ଏମ୍ପ୍ଲୟମେଣ୍ଟ ଜେନେରେସନକୁ ଏମ୍ଫାସାଇଜ୍ ଦେବି, ଯେଉଁଟାକି ଆମର ମିଶନ ଶକ୍ତି ପ୍ଲାଟଫର୍ମ ଗଭର୍ଣ୍ଣମେଣ୍ଟର ଅଛି। ତ ତାକୁ ମୁଁ ଆହୁରି ଇନିସିଏଟ୍ କିଛି ମୋର ପ୍ରମୋଟ କରିବି, ତାକୁ ଇନୋଭେଟିଭ ଆଇଡ଼ିଆରେ ମୁଁ ପ୍ରମୋଟ କରିବି, ସେଇଟା ମୋର ଲକ୍ଷ୍ୟ ଅଛି। ପଭର୍ଟି ଆଲିଭିଏସନ୍, ଲୋକଙ୍କୁ ବେସିକ୍ ଆମିନିଟିଜ୍ ପ୍ରୋଭାଇଡ଼ କରିବି। ତ ଏଇଟା ଗୋଟେ ପ୍ଲାଟଫର୍ମ ମୋ ପାଇଁ ଥିଲା, ଯାହା ଥ୍ରୁରେ ମୁଁ ଏସବୁ କରିପାରିବି। ତ
ନୂତନ ପିଢ଼ି ପାଇଁ ଆପଣ କ'ଣ ପ୍ରେରଣା ରଖିବେ?
ହଁ, ମୁଁ ନୂତନ ପିଢ଼ିଙ୍କୁ କହିବାକୁ ଚାହୁଁଛି କି ଆମର ବେସିକାଲି ସୋସିଆଲ ମିଡ଼ିଆ ତ ତାର ସେଇଟା ବୁନ୍, ସେଇଟା ବେନ୍ ବି। ତ ଆଡଭାଣ୍ଟେଜେସ୍ ଅଛି ସୋସିଆଲ ମିଡ଼ିଆର, ଡିସଆଡଭାଣ୍ଟେଜେସ୍ ଅଛି। Be careful about the disadvantages of social media. ଆଉ ସୋସିଆଲ ମିଡ଼ିଆକୁ ଆପଣ ପ୍ରପର ୱେରେ ୟୁଜ୍ କରନ୍ତୁ। ଆଉ ଆମର ୟଙ୍ଗ ଜେନେରେସନ ଉପରେ ଆମ ଦେଶ ବହୁତ ନିର୍ଭର କରେ। ତ ୟଙ୍ଗ ଜେନେରେସନ ବେଶୀ ଏମ୍ପ୍ଲୟମେଣ୍ଟ ଉପରେ ଫୋକସ୍ କରନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ ନିଜର ଏମ୍ ଉପରେ। ସେଇଟା ମୁଁ କହିବାକୁ ଚାହିଁବି।
ଘର ଲୋକ, ଗାଁ ଲୋକ କେତେ ଖୁସି ଅଛନ୍ତି? ବାଣପୁର ଅଞ୍ଚଳରେ କେତେ ଖୁସି ଅଛନ୍ତି ଆପଣଙ୍କ ପାଇଁ?
ବାଣପୁରରେ ତ ସମସ୍ତେ ଖୁସି ଅଛନ୍ତି, ଶୁଭେଚ୍ଛାର ସୁଅ ଛୁଟୁଛି। ଘର ଲୋକ ତ ବହୁତ ଖୁସି ଅଛନ୍ତି। କାଲିଠୁ ତ ମୁଁ ଫୋନ୍ ଆଟେଣ୍ଡ କରି କରି ରାତି ସାରା ବି ଶୋଇନି। ଏବେ ମୋର ହେଡାକ୍ ବି ହେଉଛି ଫୋନ୍ ଆଟେଣ୍ଡ କରି କରି, ଫୋନ୍ କଲ୍ ବି ସରୁନି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ବସିଛି ଆପଣଙ୍କ ସାମ୍ନାରେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପିଲାଟି ଦିନରୁ ସଂଗୀତା ମେଧାବୀ ଛାତ୍ରୀ ହୋଇଥିବା ବେଳେ ଦୀର୍ଘ 4 ବର୍ଷ ହେଲା ଓପିଏସ୍ସି ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ତେବେ ଏହା ତାଙ୍କର ଦ୍ୱିତୀୟ ଚେଷ୍ଟା। ଏହି ଚେଷ୍ଟା ନୂତନ ପିଢ଼ି ଜାରି ରଖନ୍ତୁ। ସେ ଓପିଏସ୍ କ୍ୟାଡର ପାଇଁ ଆଶାବାଦୀ ଥିବା କହିଛନ୍ତି। ସମାଜରେ ନିଷ୍ପେଷିତ ଏବଂ ଅସହାୟ ଜନସାଧାରଣଙ୍କୁ ସାହାଯ୍ୟ କରିବା ତାଙ୍କର ପ୍ରାଥମିକତା ରହିବ ବୋଲି କହିଛନ୍ତି ସଂଗୀତା। ନିଜର ସଫଳତାର ସମସ୍ତ ଶ୍ରେୟ ନିଜ ମାତାପିତା ଏବଂ ଗୁରୁଜନମାନଙ୍କୁ ଦେଇଛନ୍ତି ସଂଗୀତା। ତେବେ ଉକ୍ତ ଖବର ପ୍ରଚାରିତ ହେବା ପରେ ସଂଗୀତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଅନୁରୂପ ଭାବେ ବାଣପୁରବାସୀ ମଧ୍ୟ ମା ଭଗବତୀଙ୍କ ନିକଟରେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଛନ୍ତି। ସଂଗୀତା ନିକଟରେ ବାଣପୁର ତହସିଲରେ କନିଷ୍ଠ ରାଜସ୍ୱ ସହାୟିକା ଭାବେ ପୋଷ୍ଟିଂ ପାଇଛନ୍ତି ଏବଂ ବର୍ତ୍ତମାନ ବାଣପୁର ତହସିଲରେ କାର୍ଯ୍ୟରତ ଅଛନ୍ତି। ବାଣପୁର ତହସିଲଦାର ପ୍ରମୋଦ କୁମାର ପାଢ଼ୀ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନେ ସଂଗୀତାଙ୍କୁ ଏଥି ନିମନ୍ତେ ଅଭିନନ୍ଦନ ଜଣାଇଛନ୍ତି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।